ନମସ୍କାର। ଆମର ଜାତୀୟ ସମ୍ମିଳନୀ ହେଉଛି ସିଡ୍ ଚେନ୍ ମ୍ୟାନେଜମେଣ୍ଟର ଯେଉଁ 2 ଦିନିଆ ସମ୍ମିଳନୀ ଚାଲିଛି। ଆଜି ଆମ ସହିତ ଅଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ ଆଇଆଇଏଚ୍ଆର୍ର ନିର୍ଦ୍ଦେଶକ ଡକ୍ଟର ତୁଷାରକାନ୍ତ ବେହେରା ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ଆମେ ଜାଣିବା ଯେ ଯେଉଁ seed value chain management କ'ଣ ଆଉ ପ୍ରକୃତରେ ଏଇ ଯେଉଁ ଅର୍ଥନୀତିରେ କେତେ ବଡ଼ ରୋଲ୍ ରହେ ଏବଂ ଉଦ୍ୟାନ କୃଷି ବିଶେଷ କରିକିରି କେମିତି ଦେଖନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ କନଫରେନ୍ସ ଆମେ କରୁଛୁ, seed chain management in the different crops with respect to ଆମର ଯେଉଁ ଓଡ଼ିଶା ଆଉ ଆମର ଯେଉଁ ଉତ୍ତର ଭାଗ ଅଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଅଛି, ତାପରେ ଆମେ ଡିସ୍କସନ୍ କରୁଛୁ। ସେଥିରେ ବହୁତ ଫାର୍ମର୍ସ ଆଉ କୃଷକମାନେ ବି ପାର୍ଟିସିପେଟ୍ କରିଛନ୍ତି। ତା ସହିତ ସହିତ ଆମର ବହୁତ ପଲିସି ମେକର୍ସ ବି ଏଠି ପାର୍ଟିସିପେଟ୍ କରିଛନ୍ତି। ଡାଇରେକ୍ଟର୍ସ ମଧ୍ୟ ବହୁତ, 11ଟା ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର୍ସ ମଧ୍ୟ ଆଇସିଆର ପାର୍ଟିସିପେଟ୍ କରିବା ସହିତ ଆମେ ବହୁତ ପ୍ରକାର ଡିସ୍କସନ୍ କରୁଛୁ କି ଭ୍ୟାଲୁ ଚେନ୍ ମ୍ୟାନେଜମେଣ୍ଟଟା ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଆଉ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ଏଗୁଡ଼ା ନାହିଁ। ଆକ୍ଚୁଆଲି କ'ଣ ହେଉଛି, ଯେତିକି ଆପଣଙ୍କର ସିଡ୍ ଚେନ୍ ମ୍ୟାନେଜମେଣ୍ଟ ଉପରେ ରହିଛି, ସେଗୁଡ଼ା ସିଡ୍ ଆଇଦର ସାଉଥରେ ପ୍ରଡ୍ୟୁସ୍ ହେଉଛି କିମ୍ବା ନର୍ଥରେ ପ୍ରଡ୍ୟୁସ୍ ହେଉଛି। ନର୍ଥରେ ଯଦି ଟେମ୍ପରେଟ୍ କ୍ରପ୍ସରେ ହେଇପାରୁଛି କିମ୍ବା ଅଲଗା କ୍ରପ୍ସରେ ହେଉଛି, ସାଉଥରେ ଆପଣ ଦେଖିବେ ଟ୍ରପିକାଲ, ସବ୍ ଟ୍ରପିକାଲ କ୍ରପ୍ସରେ ମଧ୍ୟ ସେମାନେ ତାକୁ ସିଡ୍ ଚେନ୍ କରୁଛନ୍ତି। ଆଉ ତା ସହିତ ଆମେ ଯେଉଁ ରାଇସ୍ ହଉ ୟା ମକା ହଉ କିମ୍ବା ମିଲେଟ୍ସ ହଉ, ଯେଉଁଗୁଡ଼ା ଆମେ ପ୍ରଡ୍ୟୁସ୍ କରୁଛୁ, ସେଗୁଡ଼ା ଆକ୍ଚୁଆଲି ସିଡ୍ ଚେନ୍ ମାଧ୍ୟମରେ ଯାଉନି। ବହୁତ ସମୟରେ ସେଗୁଡ଼ା ଫାର୍ମର୍ସମାନଙ୍କୁ ବହୁତ ଦିକ୍କତ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ବର୍ତ୍ତମାନ ଗୋଟେ କରୁଛୁ କେମିତି ଏଇ ସିଡ୍ ମ୍ୟାନେଜମେଣ୍ଟକୁ ସୁଦୃଢ଼ କରାଯାଇପାରିବ। କାହିଁକିନା ପ୍ରଡକ୍ସନ୍ ସିଷ୍ଟମକୁ ଆରମ୍ଭ କରି ଯେତେବେଳେ ଆମେ ତାକୁ ପ୍ରୋସେସିଂ କରିବା, ପ୍ରୋସେସିଂ ପରେ ପୁଣି ମାର୍କେଟିଂକୁ କେମିତି ନେଇପାରିବା, ସେଇଟା ମଧ୍ୟ ଆମର ଦରକାର। ତେଣୁ ଏଇ ଯେଉଁ ଆମର କନଫରେନ୍ସ ହେଉଛି, ସେଥିରେ ଆମେ ଡିସ୍କସନ୍ କରୁଛୁ କି ଆମର ଇଷ୍ଟର୍ଣ୍ଣ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ପାଇଁ କେଉଁ କେଉଁ କ୍ରପ୍ସ ପ୍ରଥମେ ସୁଇଟେବୁଲ୍ ହେବ, କେଉଁ କେଉଁ ଭେରାଇଟି ତାପରେ ସୁଇଟେବୁଲ୍ ହେବ, ସେଇ ଅନୁସାରେ ଫିର ଆମେ ତାକୁ ତାର ସିଡ୍ ପ୍ରଡକ୍ସନ୍ ଚେନ୍ରେ ଡାଲିପାରିବା। ବର୍ତ୍ତମାନ କ'ଣ ହେଉଛି, ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଆଉ ଇଷ୍ଟର୍ଣ୍ଣ ଆମର ଅଛି, ସେଥିରେ ପ୍ରୋବ୍ଲେମ୍ କ'ଣ ହେଉଛି, ସିଡ୍ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆସୁନି। ବହୁତ ଭେରାଇଟି ଆମେ ଟେକ୍ନୋଲୋଜି ଡେଭଲପ୍ କରିଛୁ, ପର୍ଟିକୁଲାରଲି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପାଇଁ ଆଉ ଇଷ୍ଟର୍ଣ୍ଣ ଷ୍ଟେଟ୍ ପାଇଁ, କିନ୍ତୁ ସେଗୁଡ଼ା ଆମର ସିଡ୍ ଚେନ୍କୁ ଆସିପାରୁନି ବା କିମ୍ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଗୁଡ଼ା ମଧ୍ୟ ଆମର ଚ୍ୟାନେଲକୁ ଆସିପାରୁନି। ତେଣୁ ଯଦି ତାକୁ ଆମେ ଆଣିପାରିବା, ତାହେଲେ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ ଲାଭବାନ ହେଇପାରିବେ। କାହିଁକି ସମୟ ସମୟରେ ଆମେ ଯଦି କ୍ୱାଲିଟି ସିଡ୍ର ଆମେ ଯେଉଁ କଥା ହେଉଛି, ଦେଖନ୍ତୁ, 20ରୁ 25% ଆପଣ ଇଲ୍ଡ ଇନକ୍ରିଜ୍ ହେଇଯିବ ଯଦି ଆପଣ କ୍ୱାଲିଟି ସିଡ୍ ନେଇପାରିବେ। କାହିଁକି ସିଡ୍ ନହେଲେ, ଯଦି ଭଲ ଉତ୍ତମ ସିଡ୍ ନ ହେବ, ତାହେଲେ କେବେ ତା'ର ପ୍ରଡକ୍ସନ୍ ସିଷ୍ଟମକୁ ଆପଣ ଭଲ କରିପାରିବେ ନାହିଁ। ତେଣୁ ଆମର ଏଇ କ୍ଷେତ୍ରରେ ଏଇ ଯେଉଁ ଏରିଆ ଆମର ଅଛି, ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ଆମର ବହୁତ ଛୋଟ ଛୋଟ ଫାର୍ମର୍ସ ଅଛନ୍ତି, ଯେଉଁମାନେ କି ଏତେ ପ୍ରକାର ସିଡ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି। କାହିଁକି ଯେତେବେଳେ ସମୂହ ଚାଷ କରିପାରିବା, ତାହେଲେ ଗୋଟେ ପ୍ରକାର ଭେରାଇଟି, ଗୋଟେ ପ୍ରକାର କ୍ରପ୍ରେ ଆମେ ତାକୁ ସମୂହ ଚାଷ କରିକି ପୁରା ତା'ର ସିଡ୍ ଚେନ୍ ମ୍ୟାନେଜମେଣ୍ଟ କରିପାରିବା। ଛୋଟ ଛୋଟ କ୍ଷେତି ବା କିଷାନ ଯେଉଁମାନେ, ସେମାନେ ଫ୍ରେଶ୍ ପ୍ରଡ୍ୟୁସ୍ କରିପାରିବେ, କିନ୍ତୁ ସେମାନେ ସିଡ୍ ଚେନ୍କୁ ଡେଭଲପ୍ କରିବା ମୁସ୍କିଲ ହେଉଛି। ତେଣୁ ତାଙ୍କୁ ମଧ୍ୟ ଆମେ କେମିତି ଆମେ ଟ୍ରେନିଂ ଦେବା, ଟ୍ରେନିଂ ସହିତ ସହିତ ତାଙ୍କୁ ଆମେ ସିଡ୍ ଚେନ୍ ପାଇଁ ଯେମିତି ଦରକାର ବା ତାଙ୍କ ଯେଉଁ ପ୍ରଡକ୍ସନ୍ ଟେକ୍ନୋଲୋଜି ଦରକାର ସିଡ୍ ପାଇଁ, ସେଇଟା ମଧ୍ୟ ଦେବା ଦରକାର। କାହିଁକି ଦେଖନ୍ତୁ, ଯେତେବେଳେ ଫାର୍ମର୍ସ ମାନେ ଜାଣିବେ କି କ'ଣ ରୋଗିଂ କେମିତି ହେଉଛି, କେମିତି ଆମେ ତାକୁ ଯେଉଁ ଅନାବନା ଘାସ ଅଛି ତାକୁ ବାହାର କରିଦେବା, କେମିତି ପ୍ରୋସେସିଂ ହାରଭେଷ୍ଟିଂ କରିବା, ସେଇ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ହାରଭେଷ୍ଟିଂ ପରେ ପ୍ରୋସେସିଂ କରିବା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ବିଷୟରେ ଆମେ ତାଙ୍କୁ ଏଠାରେ ଟ୍ରେନିଂ ଦେବୁ। ଆମର ଯେଉଁ ଚେସ୍ ସେଣ୍ଟର ଅଛି, ଆଇଏଚ୍ଆର୍ର ବାଙ୍ଗାଲୋରର ସେଣ୍ଟର ଭୁବନେଶ୍ୱର ଅଛି, ସେଇ ସେଣ୍ଟରରେ ମାଧ୍ୟମରେ ଆମେ ମଧ୍ୟ ଟ୍ରେନିଂ ଦେଇପାରିବା। ତେଣୁ ଆମେ ଗତକାଲି ଯେଉଁ ଆପଣ ଜାଣିଥିବେ କି ଟ୍ରେନିଂ ସେଣ୍ଟରକୁ ଏବେ ଉଦ୍ଘାଟନ କରାଯାଇଛି। ଏଥିରେ କୃଷକମାନେ ବ୍ୟାଚ୍ ୱାଇଜ୍ କମ୍ ସେ କମ୍ 30ରୁ 40 ଲୋକ କିଷାନ ମାନେ କୃଷକମାନଙ୍କୁ ଆମେ ଟ୍ରେନିଂ ଦେଇପାରିବା, ଯାହାଫଳରେ ଆଗକୁ ଆମେ ସିଡ୍ ଚେନ୍ ମ୍ୟାନେଜମେଣ୍ଟକୁ ଆଉ ନିଶ୍ଚୟ ସୁଦୃଢ଼ କରିପାରିବା।
ଆଚ୍ଛା, ଯେଉଁ କହିଲେ କେବଳ ଯେ ବୀଜ ଉତ୍ପାଦନ ନାହିଁ, ଚାରା ଉତ୍ପାଦନ କରାଯାଇପାରିବ, ତ ବିଶେଷ କରି ଯେଉଁ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଓଡ଼ିଶା କୁହନ୍ତୁ କିମ୍ବା ଆପଣଙ୍କର ନର୍ଥ ଇଷ୍ଟ ଷ୍ଟେଟ୍ରେ କୁହନ୍ତୁ କିମ୍ବା ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କୁହନ୍ତୁ, କେମିତି ସୁଯୋଗ ରହିଛି ଏବଂ ଏଥିପ୍ରତି ଆମର ଯେଉଁ କୃଷି ଉଦ୍ୟୋଗୀ କୁହନ୍ତୁ କିମ୍ବା ଏଫପିଓ କୁହନ୍ତୁ, କେମିତି ଆଗକୁ ଆସିବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ବହୁତ ପ୍ରକାର ଆମେ ଯେତେବେଳେ ଆମେ କରିପାରୁନୁ, କାହିଁକିନା ମୁଁ ଆପଣଙ୍କୁ ଏବେ କହିଲି କି ଛୋଟ ଛୋଟ ଚାଷୀମାନଙ୍କୁ ସିଡ୍ ଚେନ୍ ମ୍ୟାନେଜମେଣ୍ଟ କିମ୍ବା ପ୍ଲାଣ୍ଟିଂ ମେଟେରିଆଲ୍ସ ବା ପ୍ରଡକ୍ସନ୍ ସିଷ୍ଟମକୁ ଆଣିବା ବହୁତ କଷ୍ଟ। ତେଣୁ ଏଥିରେ ଏଫପିଓ ବା ଏଫସି ମାନଙ୍କର ବହୁତ ଆବଶ୍ୟକ, କାହିଁକିନା ସେମାନେ କିଛି ଜମିକୁ ଲିଜ୍ରେ ନେବେ, କିଛି କୃଷକମାନଙ୍କ ସେଥିରେ ଯୋଡ଼ିବେ, ଯାହାଫଳରେ ସେମାନେ ଗୋଟେ ଏରିଆରେ ଗୋଟେ ପ୍ରକାର ଭେରାଇଟିକୁ ଭଲ ଭାବେ ପ୍ରଡକ୍ସନ୍ କରିପାରିବେ ଏବଂ ଆଗକୁ ମଧ୍ୟ ସେମାନେ ବିଜନେସ୍ ଆକାରରେ ତାକୁ ନେଇପାରିବେ। ତେଣୁ ଏସବୁ କ୍ଷେତ୍ରରେ ସମୂହ କ୍ଷତି ଯେଉଁଟା କୁହାହେଉଛି, ଯେଉଁଟା ଆମେ FPO ମାଧ୍ୟମରେ ଓ FPO FC ମାଧ୍ୟମରେ କରାଯାଇପାରିବ। ଦ୍ୱିତୀୟତଃ, ଆମର ବହୁତ ଯେଉଁ ଆମର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଆମର ବେରୋଜଗାର ଅଛନ୍ତି, ତାକୁ ମଧ୍ୟ ଆମେ କରିପାରିବା। ସେମାନେ ମଧ୍ୟ ତାଙ୍କୁ ଇନଭଲ୍ଭ କରିପାରିବା ଏବଂ ସେମାନେ ଏଇ ସିଡ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ମଧ୍ୟ ବହୁତ ପ୍ରକାର ମଞ୍ଜି, ଭଲ ଉତ୍ତମ ମଞ୍ଜି ବାହାର କରି ତାକୁ ପୁଣି କମର୍ସିଆଲାଇଜେସନ୍ କରିପାରିବେ। ଏ ଦେଶର ସବୁ କ୍ଷେତ୍ରରେ ସବୁ ଆପଣ ଦେଇପାରିବେ। ତେଣୁ ଇଷ୍ଟର୍ଣ୍ଣ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁଗୁଡ଼ା ଜିନିଷ ଆମର ପ୍ରାଇଭେଟ୍ର ବି ତାର ବେଶୀ କିଛି ସେଥିରେ ନାହିଁ, ସେମାନେ ମଧ୍ୟ ସେଥିରେ ବେଶୀ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ସେଇ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ନେଇପାରିବା।
ଆଚ୍ଛା, ଯେତେବେଳେ କୁହାଯାଉଛି ଯେ ଓପନ୍ ପଲିନେଟେଡ୍ ସିଡ୍ରେ ସେତେ ବଡ଼ ବିଜ୍ଞାନ ନାହିଁ, ଯେଉଁଥିରେ କି ଆମର କିଷାନମାନେ କରିପାରିବେ ନାହିଁ ବୋଲି କୁହାଯାଉଛି, ସେ କ୍ଷେତ୍ରରେ କେମିତି ଦେଖିବେ ଯେ ଆମର ବିଶେଷ କରି ଯେମିତି କୋରାପୁଟ, ଫୁଲବାଣୀରେ ଅନେକ ଓପନ୍ ପଲିନେଟେଡ୍ ସିଡ୍ର ଚାଷ ହେଉଛି, ସେଥିରେ କିଷାନମାନେ କରୁଛନ୍ତି, ସେମାନଙ୍କ ପାଇଁ କେମିତି ସୁଯୋଗ ରହିଛି?
ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ହାଇବ୍ରିଡ୍ ସିଡ୍ସ ଆଉ ଓପେନ୍ ସିଡ୍ସ, ହାଇବ୍ରିଡ୍ ସିଡ୍ସରେ ଆପଣଙ୍କର ରହିବା ଦରକାର, ତାଙ୍କର ଟେକ୍ନୋଲୋଜି ଜାଣିବା ଦରକାର, କେମିତି ଆମେ ପଲିନେସନ୍ କରିବା, କେମିତି କ୍ରସିଂ କରିବା। ଏଗୁଡ଼ା ଟିକେ ଆପଣଙ୍କର କଷ୍ଟ ଲାଗିବ ହାଇବ୍ରିଡ୍ ବନେଇବା ପାଇଁ। କିନ୍ତୁ ଯେତେବେଳେ ଓପି ଭେରାଇଟିଜ୍ କରିବା ପାଇଁ ପଡ଼ିବ, ଆପଣ ସେ ଭେରାଇଟିରେ କେବେ କ୍ରସିଂ କରିବା ଦରକାର ନାହିଁ କିମ୍ବା କିଛି କରିବା ଦରକାର ନାହିଁ। କିନ୍ତୁ ଆଇସୋଲେସନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ, ରୋଗିଂ କରିବା ଠିକ୍ ସମୟରେ ଆବଶ୍ୟକ, ହାରଭେଷ୍ଟିଂ କରିବା ମଧ୍ୟ ଠିକ୍ ସମୟରେ ଆବଶ୍ୟକ, ଯାହାଫଳରେ ସେଇଟା କରିପାରିବେ। ତେଣୁ ଓପି ଭେରାଇଟି ଯେଉଁଟା ଓପେନ୍ ପଲିନେଟେଡ଼ ଭେରାଇଟିରେ ଆପଣଙ୍କ ମାନଙ୍କର କୃଷକମାନଙ୍କର ଏତେ ପ୍ରକାର ତକନିକି ବା ଟେକ୍ନୋଲୋଜି ଇଏ କରିବା ଦରକାର ନାହିଁ। ସେମାନଙ୍କୁ ସିଧା ଆୱାରନେସ୍ ପ୍ରୋଗ୍ରାମ୍ ଥ୍ରୋରେ ଆମେ କରିପାରିବା କି ସେମାନେ କେମିତି ସିଡ୍ ପ୍ରଡ୍ୟୁସ୍ କରିପାରିବେ। ଦ୍ୱିତୀୟତଃ, ଆପଣ ଦେଖନ୍ତୁ, ବହୁତ କ୍ଷେତ୍ରରେ ଛୋଟ ଛୋଟ ପିଲାମାନେ ମଧ୍ୟ ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରୁଛନ୍ତି। ଆମର ଆପଣ ଯାଇଥିବେ କର୍ଣ୍ଣାଟକର ରାଣୀବେନ୍ନୁର ଏରିଆରେ, ସେମାନେ ଛୋଟ ଛୋଟ ପିଲା ମଧ୍ୟ ସେମାନେ ହାଇବ୍ରିଡ୍ ଟମାଟୋ ହାଇବ୍ରିଡ୍ ପ୍ରଡ୍ୟୁସ୍ କରୁଛନ୍ତି, ବାଇଗଣର ହାଇବ୍ରିଡ୍ ସିଡ୍ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ସେମାନେ ପୁଣି ତାକୁ ମାର୍କେଟିଂ ଦେଇପାରୁଛନ୍ତି। ତେଣୁ ଆମେ ତାର ଯେଉଁ ଟ୍ରେନିଂ ନେବା ଆବଶ୍ୟକ, ଏଇ ଟ୍ରେନିଂ ମାଧ୍ୟମରେ ଡେଫିନେଟଲି ଆମେ ଆକୁ ନେଇପାରିବା।
ଆଚ୍ଛା, ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଫଳ କଥା ପଡ଼େ, ଯେ ଫଳର ବି ବହୁତ ବଡ଼ ଡିମାଣ୍ଡ ରହିଛି, ତ ଫଳରେ ଯେଉଁ ଚାରା ଉତ୍ପାଦନ କଥା କୁହନ୍ତୁ କିମ୍ବା ଯେଉଁ ନର୍ସରୀର ଯେଉଁ ବିଭିନ୍ନ ଯେଉଁ ଜିଲ୍ଲାରେ କେମିତି ସବୁ ସ୍କୋପ୍ ଦେଖୁଛନ୍ତି?
ଦେଖନ୍ତୁ, ଫଳ ଚାଷ ହେଉ କିମ୍ବା ଯେ ପ୍ଲାଣ୍ଟିଂ ମେଟେରିଆଲ୍ସ ଆମର ମେନ୍ ଇମ୍ପୋର୍ଟାଣ୍ଟ ଦରକାର। ଆଜିକାଲି ଯେଉଁ ନର୍ସରୀ ଅଛନ୍ତି, ବହୁତ ଅନରେଜିଷ୍ଟର୍ଡ଼ ନର୍ସରୀ ସବୁ ବାହାରିଛି। ସେମାନେ କେଉଁ ଭେରାଇଟି ଦେଉଛନ୍ତି, କ'ଣ ଦେଉଛନ୍ତି, ଆମେ ଜାଣିନୁ। ତେଣୁ ତାଙ୍କୁ ଆମେ କେମିତି ରେଜିଷ୍ଟର୍ଡ଼ ୱେରେ କରିପାରିବା ନର୍ସରୀ ଇଏକୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି କ୍ଲିନ୍ ପ୍ଲାଣ୍ଟ ମ୍ୟାଟେରିଆଲ୍ ପ୍ରୋଗ୍ରାମ୍ସ। ସେଥିରେ ବହୁତ ସାରା ନର୍ସରୀକୁ ଦିଆଯିବ କି ସେମାନେ କ୍ଲିନ୍ ପ୍ଲାଣ୍ଟ କରିକି, ଭଲ ପ୍ଲାଣ୍ଟ ଦେଇକି ଲୋକଙ୍କୁ ତାକୁ ନର୍ସରୀ ଡେଭଲପ୍ କରିପାରିବେ ଏବଂ ଲୋକଙ୍କୁ ବିକ୍ରି କରିପାରିବେ। ତେଣୁ ପ୍ରଡକ୍ସନ୍ ସିଷ୍ଟମରେ ଫ୍ରୁଟ୍ସ ପ୍ଲାଣ୍ଟସକୁ ଯେଉଁ କହିଲେ, ନିଶ୍ଚୟ ଆମେ ଗ୍ରାଫ୍ଟିଂ ହେଉ, ସେସବୁ ଲାୟରିଂ ହେଉ, ଏୟାର ଲେୟାରିଂ ହେଉ, ଯାହା ହଉ କରିକି ବିଭିନ୍ନ ପ୍ରକାର ଫଳର ଚାଷର ଆମେ ତାକୁ ପ୍ରପଗେସନ୍ କରିକି ମାର୍କେଟକୁ ମଧ୍ୟ ଦେଇପାରିବା।
ତ ଆମ ସହିତ ଥିଲେ IIHR ନିର୍ଦ୍ଦେଶକ ଡକ୍ଟର ତୁଷାରକାନ୍ତ ବେହେରା। ସେ ଅନେକ ସୁଯୋଗ କେଉଁ ଭଳିଆ ରହିଛି ଆଗାମୀ ଦିନରେ ଓଡ଼ିଶାର କୃଷି ଏବଂ ଉଦ୍ୟୋଗୀମାନଙ୍କ ପାଇଁ, ସେଥିପାଇଁ ଆମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।